ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ବିରଜା କୃପା ସାହିତ୍ୟ ପରିବାର ଓ ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ହେଉଥିବା ଭକ୍ତିପ୍ରଭା କାର୍ଯ୍ୟକ୍ରମକୁ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣିପାତ ଜଣାଇ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତିପ୍ରଭାର ଆସରକୁ। ଆସନ୍ତୁ ଶୁଣିବା ଆଜିର କଥାବସ୍ତୁ ରାଧା ତତ୍ତ୍ୱ, ସଂଗ୍ରାହକ ବାବାଜୀ ଚରଣ ଦାସଙ୍କ ସଂଗ୍ରହରୁ। ତେବେ ଆଉ ଡେରି କାହିଁକି ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ବାବାଜୀ ଚରଣ ଦାସଙ୍କ ସଂଗ୍ରହରୁ ସେଇ ରାଧା ତତ୍ତ୍ୱ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତାଂ ଦେବୀ ପ୍ରଣମାମି ଶ୍ରୀହରିପ୍ରିୟେ, ପ୍ରଣମାମି ଶ୍ରୀହରିପ୍ରିୟେ। ଜୟ ଶ୍ରୀ ରାଧେ କୃଷ୍ଣ। ଆଜିର ବିଷୟବସ୍ତୁ ରାଧା ତତ୍ତ୍ୱ। ସେ ଆଉ କେହି ନୁହନ୍ତି, ସେ ପ୍ରେମ ପାଗିଳୀ, କୃଷ୍ଣ ବିରହିଣୀ, ଅପ୍ରାକୃତ ପ୍ରେମ ପୂଜାରିଣୀ, ଆହ୍ଲାଦିନୀ, ଶକ୍ତି ସ୍ୱରୂପା ବୃଷଭାନୁ ରାଜନନ୍ଦିନୀ ଶ୍ରୀରାଧା। ସମସ୍ତେ ସ୍ତବ୍ଧ, କିନ୍ତୁ ସେଇ ନିସ୍ତବ୍ଧତା ମଧ୍ୟରେ ତରୁଲତା, କୁଞ୍ଜବନ ସବୁକିଛି ତାଙ୍କୁ ରଙ୍ଗମୟ ଦେଖା ହେଉଛି। ମୁକଳିତ କେଶ, ନୟନ ଯୁଗଳରେ ଅବାରିତ ଅଶ୍ରୁଧାର, କୁଞ୍ଜବନରେ ଘୁରି ଘୁରି ବୁଲୁଛନ୍ତି ତାଙ୍କ ପ୍ରିୟତମଙ୍କ ସନ୍ଧାନରେ। କୁଞ୍ଜବନ ସାରା କାନ୍ଦି କାନ୍ଦି ଲୋଟି ଯାଉଛନ୍ତି ସେ ନଟନାଗରଙ୍କୁ ନ ପାଇ। ଦ୍ୱାରକାଧୀଶ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀଙ୍କ ଅନୁରୋଧରେ ମା ରୋହିଣୀ ଛଳ ଛଳ ଆଖିରେ କୃଷ୍ଣଙ୍କର ବ୍ରଜଲୀଳା ବର୍ଣ୍ଣନା କରୁଛନ୍ତି, ସରଲବଣୀ ଚୋରିଠାରୁ ରାସଲୀଳା ପର୍ଯ୍ୟନ୍ତ। ଦୈହିକ କାମନା ବାସନାର ଉର୍ଦ୍ଧ୍ୱରେ ଅପ୍ରାକୃତ ପ୍ରେମ ପୂଜାରିଣୀ ଶ୍ରୀରାଧାଙ୍କର ଚିନ୍ତା ଚେତନା ଆଉ ଅବୁଝା ନଥିଲା ସେଇ ଅଷ୍ଟପାଟବଂଶୀମାନଙ୍କ ପାଇଁ। ସମସ୍ତଙ୍କ ଅଗୋଚରରେ ପରମ ପ୍ରେମମୟ ଶ୍ରୀକୃଷ୍ଣ, ଜ୍ୟେଷ୍ଠ ଭ୍ରାତା ବଳଭଦ୍ର ଓ ଭଉଣୀ ସୁଭଦ୍ରା ଶ୍ରୀରାଧା ଓ ଗୋପାଙ୍ଗନାମାନଙ୍କର ଅକୃତ ପ୍ରେମଗାଥା ଶ୍ରବଣ କରି ଏତେ ଆବିଭୋର ହୋଇଗଲେ ଯେ ସେମାନଙ୍କର ଅଙ୍ଗ ବିଗଳିତ ହେବାକୁ ଲାଗିଲା। ନାରଦ ମହର୍ଷି ସଙ୍ଗେ ସଙ୍ଗେ ଉପସ୍ଥିତ ହୋଇ କରଯୋଡ଼ି ଏହି ବିଗଳିତ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ନିବେଦନ କଲେ। ଭକ୍ତବତ୍ସଳ ଶ୍ରୀକୃଷ୍ଣ ନାରଦ ମୁନିଙ୍କୁ କଳିଯୁଗରେ ନୀଳାଚଳ ଧାମରେ ଏଇଭଳି ହସ୍ତପାଦ ବିହୀନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେବାକୁ ଆଶ୍ୱାସନା ଦେଲେ। ରାଧା ବୋଲି ଅଟେ ଯେଉଁ ଦୁଇଟି ଅକ୍ଷର, ସମାନ ନୁହେଁ ତାଙ୍କୁ ଚତୁର୍ଦ୍ଦଶପୁର। ରାଧା ନାମେ ଗଙ୍ଗା ଯାଏ ତିନିପୁରେ ବହି, ରାଧା ନାମେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୋଇ। ଚିତ୍ତ ବିନୋଦରେ ଏହା ଉଲ୍ଲେଖ ଅଛି। 43 ପଟଳରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମଧ୍ୟ ଲେଖିଛନ୍ତି, ଶ୍ରୀକୃଷ୍ଣ ଜଗନ୍ନାଥ ସେହି ପରମାନନ୍ଦ ସେ ବୋଲାଇ। ବଳରାମ ଦାସଙ୍କ ବେଦସାର ଗୁପ୍ତ ଗୀତାରେ ଏ ମଧ୍ୟ ଉଲ୍ଲେଖ କରିଛନ୍ତି, ଏଣୁ ଏ ଜଗନ୍ନାଥ କୃଷ୍ଣ ଅଭିନ୍ନ ଅଟନ୍ତି ଅର୍ଜୁନ। ଶ୍ରୀ ଚୈତନ୍ୟ ମହାପ୍ରଭୁ ପଞ୍ଚଗୋସ୍ୱାମୀ ସଖାମାନଙ୍କ ଆଗରେ ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ରାଧାକୃଷ୍ଣଙ୍କର ପ୍ରେମମୟ ସ୍ୱରୂପ ଭାବେ ବର୍ଣ୍ଣନା କରି ଭାବ ବିହ୍ୱଳିତ ହୋଇ ନୃତ୍ୟ କରନ୍ତି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଜଗନ୍ନାଥାଷ୍ଟକରେ ଷଷ୍ଠ ପଦରେ ଶ୍ରୀ ଜଗନ୍ନାଥଙ୍କୁ ରାଧା ଓ କୃଷ୍ଣଙ୍କର ସମ୍ମିଳିତ ବିଗ୍ରହ ଭାବେ ବର୍ଣ୍ଣନା କରିଛନ୍ତି। ଅତିବଡ଼ି ଜଗନ୍ନାଥ ଦାସଙ୍କ ତୁଳାଭିଣାରେ ନାସିକା ଏବେନି ପେପୁଡ଼ାରେ ରାଧିକା କୃଷ୍ଣ ସହିତରେ ଦ୍ୱାଦଶ ବୃନ୍ଦାବନ ଏହି କେଳି କରନ୍ତି କୃଷ୍ଣ ରହି। ଜୟ ଶ୍ରୀ ରାଧେ କୃଷ୍ଣ। ମହାପୁରୁଷ ଅଚ୍ୟୁତାନନ୍ଦ ଗାଇ ଉଠିଥିଲେ, ଆଖିକୁ ଆଖିରେ ଦେଖରେ ବାବୁ, ଆଖି ସେବିଲେ ଚକା ଆଖି ପାଇବୁ। ଜଗନ୍ନାଥ ପରୀକ୍ଷାରେ ଯେ ଆତ୍ମା ରୂପୀ ଜଗନ୍ନାଥ, ତାଙ୍କ ସେବାରେ ଦିଅ ଚିତ୍ତ। ମାଗନ୍ତି ନାହିଁ ଟଙ୍କା ଧନ, ମାଗୁଛନ୍ତି କେବଳ ମନ। ଯେ ଶୁଦ୍ଧ ଚିତେ ସେବା କରେ, ସୁଗ୍ରାହ୍ୟ ହୁଏ ତାଙ୍କଠାରେ। ଏବଂ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର ପ୍ରଥମ ଛାନ୍ଦ ମଙ୍ଗଳାଚରଣରେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରି ହେ। ତାତ୍ତ୍ୱିକ ଅର୍ଥରେ ରାଧା ଓ କୃଷ୍ଣ ହେଉଛନ୍ତି ଯଥାକ୍ରମେ ଆତ୍ମା ଓ ପରମାତ୍ମା। ତେଣୁ ସ୍ୱାଭାବିକ ଭାବେ ପରମାତ୍ମାଙ୍କ ସହ ମିଳିତ ହେବା ପାଇଁ ଆତ୍ମା ତ ସର୍ବଦା ବ୍ୟାକୁଳ। ଶାସ୍ତ୍ର ମତରେ ର ହେଉଛି ଅଗ୍ନିବୀଜ ଏବଂ ଏହା ମୁକ୍ତିଲାଭ ପାଇଁ ଭଗବାନଙ୍କ ଆଡ଼କୁ ଧାବମାନ ହେଉଛି। ତେଣୁ ରାଧା ଭାବ ହେଉଛି ଶ୍ରୀକୃଷ୍ଣଙ୍କର ଆରାଧନାର ପ୍ରକୃଷ୍ଟ ମାର୍ଗ। ବ୍ରହ୍ମବୈବର୍ତ୍ତ ପୁରାଣରେ ମତେ ଶ୍ରୀରାଧା ହେଉଛନ୍ତି ଅଯୋନି ସମ୍ଭୂତା। ସାମନ୍ତ ରାଜା ବୃଷଭାନୁଙ୍କର ପତ୍ନୀ କୀର୍ତ୍ତିଦା ପୁଷ୍କରିଣୀରେ ସ୍ନାନ କରୁଥିବା ସମୟରେ ଏକ ସଦ୍ୟ ପ୍ରସ୍ଫୁଟିତ କଇଁ ଫୁଲ ଉପରେ ସୁନ୍ଦର ଶିଶୁକନ୍ୟାଟିଏ ଶୋଇଥିବା ଦେଖି ବିସ୍ମିତ ହେଲେ। ସେହି ଚକ୍ଷୁ ମୁଦ୍ରିତ ଶିଶୁଟିକୁ ତୋଳି ଧରି ନିଜ ଗୃହକୁ ନେଇ ଆସିଲେ। 3 ଦିନ ପର୍ଯ୍ୟନ୍ତ ମୁଦ୍ରିତ ଚକ୍ଷୁ ଯଶୋଦାଙ୍କ କୋଳରେ ବାଳୁତ କୃଷ୍ଣଙ୍କର ପ୍ରଥମ ଦର୍ଶନ ପାଇଁ ଖୋଲି ଯାଇଥିଲା। ଶ୍ରୀରାଧାଙ୍କର ବାଲ୍ୟକାଳ ପିତ୍ରାଳୟ ବରସାନା ବା ଜାବଟ କାମରେ କଟିଥିଲା। କିଶୋରୀ ଶ୍ରୀରାଧା ଚନ୍ଦ୍ରସେନାଙ୍କୁ ଯାଦବଙ୍କ ସହ ବିବାହ କରାଇ ଦିଆଯାଇଥିଲା। ତାଙ୍କର ଶାଶୁଙ୍କ ନାମ ଜଟିଳା ଓ ନଣନ୍ଦଙ୍କ ନାମ କୁଟିଳା। ଚନ୍ଦ୍ରସେନା ଥିଲେ ନପୁଂସକ। କୃଷ୍ଣ ପ୍ରେମରେ ବାତୁଳି ଶ୍ରୀରାଧା ଶାଶୁ, ନଣନ୍ଦ, ସମାଜର ନିନ୍ଦା ଅପବାଦ କାହାରିକୁ ବି ଭ୍ରୂକ୍ଷେପ କରିନଥିଲେ। ଶ୍ରୀକୃଷ୍ଣଙ୍କର ପାଦପଦ୍ମରେ ସମର୍ପିତ କରିଥିଲେ ସେ ନିଜକୁ। ବୃନ୍ଦାବନର ମହାରାସର ମୁଖ୍ୟ ନାୟିକା ରାଇ ବିନୋଦିନୀ ଶ୍ରୀରାଧାଙ୍କ ଲଲାଟରେ ଲାଗିଥିଲା ଅପବାଦ। ବୈଷ୍ଣବମାନଙ୍କ ସାହିତ୍ୟରେ ଶ୍ରୀରାଧା ହିଁ କଣା ମାଠିଆରେ ପାଣି ଓ ପଦଧୂଳି ଦେଇ ଶ୍ରୀକୃଷ୍ଣଙ୍କ ରୋଗର ଉପଶମ କରିଥିବାରୁ ଶ୍ରୀରାଧାଙ୍କ ଶ୍ରେଷ୍ଠତା ପ୍ରତିପାଦିତ ହୁଏ। ବୈଷ୍ଣବ ମତବାଦର ରାଧାରାଣୀ ସର୍ବଦା କୃଷ୍ଣଙ୍କ ସହିତ ପୂଜିତା ହୁଅନ୍ତି। ଗୌଡ଼ୀୟ ବୈଷ୍ଣବମାନଙ୍କ ମତରେ ସେ ହେଉଛନ୍ତି ଆଦିଶକ୍ତି। ସେମାନଙ୍କ ମତରେ ଆରାଧୟତି ଇତି ରାଧା। ସେମାନଙ୍କର ଅନୁସାରେ ଭଗବାନ ଶ୍ରୀକୃଷ୍ଣଙ୍କର ବାମ ଭାଗରୁ ଅପରୂପ ସୌନ୍ଦର୍ଯ୍ୟ ସମ୍ପନ୍ନା ସୌଭାଗ୍ୟଦାୟିନୀ ମହାଲକ୍ଷ୍ମୀ ଉତ୍ପତ୍ତି ହୋଇଥିଲେ। ଶ୍ରୀକୃଷ୍ଣଙ୍କ ଦକ୍ଷିଣ ଭାଗରୁ ପ୍ରେମମୟୀ ଶ୍ରୀରାଧାଙ୍କର ଉତ୍ପତ୍ତି ହୋଇଥିଲା। ଚତୁର୍ଭୁଜ ନାରାୟଣ ଲକ୍ଷ୍ମୀଙ୍କୁ ଗ୍ରହଣ କରିଥିବାରୁ ତାଙ୍କ ନାମ ଲକ୍ଷ୍ମୀକାନ୍ତ। ଲକ୍ଷ୍ମୀନାରାୟଣ ବ୍ରତ ପାଳନ ଆମ ସଂସ୍କୃତିର ଏକ ଅଂଶ ଅଟେ। ଶ୍ରୀକୃଷ୍ଣ ପ୍ରେମମୟୀ ରାଧାଙ୍କ ସହ ବୃନ୍ଦାବନରେ ରାସ ରଚନା କରୁଥିବାରୁ ରାଧାକାନ୍ତ ରୂପେ ମଧ୍ୟ ପୂଜା ପାଆନ୍ତି। ବ୍ରହ୍ମବୈବର୍ତ୍ତ ପୁରାଣ ଓ ଗୀତ ଗୋବିନ୍ଦର କାବ୍ୟ ଅନୁସାରେ ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରେମିକା ଓ ବାଲ୍ୟସଖୀ। ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀରାଧାଙ୍କର ଜନ୍ମୋତ୍ସବ ପବିତ୍ର ରାଧାଷ୍ଟମୀ ଭାବେ ପାଳିତ ହୋଇଥାଏ ଏବଂ ଭକ୍ତମାନେ ରାଧାକୃଷ୍ଣଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। କଳିଯୁଗରେ ଶ୍ରୀରାଧା ସତ୍ୟବାଦୀଠାରେ ଜନ୍ମଗ୍ରହଣ କରିଥିଲେ ବୋଲି କିମ୍ବଦନ୍ତୀ କୁହେ। ଶ୍ରୀମନ୍ଦିର ଓ ସାକ୍ଷୀଗୋପାଳ ମଧ୍ୟରେ ଏଇ ମନ୍ଦିର ରାଧାଷ୍ଟମୀ ଉତ୍ସବ ମହାସମାରୋହରେ ପାଳନ କରାଯାଏ। ଅଁଳା ନବମୀ ତିଥିରେ ରାଧାପାଦ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୁଅନ୍ତି। କେତେକଙ୍କ ମତରେ ଶ୍ରୀରାଧା ହେଉଛନ୍ତି ସୂର୍ଯ୍ୟପୁତ୍ରୀ। ଦିନେ ନାରଦ ଶ୍ରୀକୃଷ୍ଣଙ୍କ ଶ୍ରୀମୁଖରୁ ଶ୍ରୀରାଧାଙ୍କର ଜନ୍ମ ବୃତ୍ତାନ୍ତ ଜିଜ୍ଞାସା କରିବାରୁ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ରାଧାଷ୍ଟମୀ ବ୍ରତ ସମ୍ପର୍କରେ କହିଥିଲେ। ଏକଦା ସୂର୍ଯ୍ୟଦେବଙ୍କ ମନରେ ତପସ୍ୟା କରିବାର ଇଚ୍ଛା ବଳବତ୍ତର ହେବାରୁ ସେ ମନ୍ଦର ପର୍ବତ ଗୁହାରେ କଠୋର ତପସ୍ୟାରେ ମଗ୍ନ ହେଲେ। ଫଳରେ ପୃଥିବୀ ଅନ୍ଧକାରଚ୍ଛନ୍ନ ହୋଇଗଲା। ଦେବତାମାନେ ପ୍ରମାଦ ଗଣିଲେ। ଇନ୍ଦ୍ର ଆଦି ଦେବତାଗଣ ଭଗବାନ ବିଷ୍ଣୁଙ୍କୁ ସୃଷ୍ଟି ନିମନ୍ତେ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ ଦେଇ କହିଲେ ଯେ ସେ ତପସ୍ୟାରେ ସିଦ୍ଧିଲାଭ କରିଛନ୍ତି। ତେଣୁ ବର ପ୍ରାର୍ଥନା କରିବାକୁ ଭଗବାନ ବିଷ୍ଣୁ ସୂର୍ଯ୍ୟଙ୍କୁ କହିଲେ। ସୂର୍ଯ୍ୟଦେବ ବର ସ୍ୱରୂପ ସେ ଏକ ଗୁଣବତୀ କନ୍ୟାର ପିତା ହେବା ସହିତ ସେହି କନ୍ୟା ପ୍ରତି ଭଗବାନ ବିଷ୍ଣୁ ସର୍ବଦା ବଶୀଭୂତ ରହିବାକୁ ସମ୍ମତି ମାଗିଲେ। ଭଗବାନ ବିଷ୍ଣୁ ତଥାସ୍ତୁ ବୋଲି କହିଦେଲେ। ସେହି ଅନୁଯାୟୀ ଦ୍ୱାପର ଯୁଗରେ ସୂର୍ଯ୍ୟଦେବ ବୃଷଭାନୁ ରୂପେ ଜନ୍ମଗ୍ରହଣ କରିଥିଲେ। ଯଥା ସମୟରେ ଗୋପାଳୁଣୀ କୀର୍ତ୍ତିଦାଙ୍କୁ ବିବାହ ମଧ୍ୟ କରିଥିଲେ। ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ ବିଶାଖା ନକ୍ଷତ୍ରରେ କୀର୍ତ୍ତିଦାଙ୍କ ଗର୍ଭରୁ ଶ୍ରୀରାଧାଙ୍କର ଜନ୍ମ ସମୟ କ୍ରମେ ନପୁଂସକ ଚନ୍ଦ୍ରସେନାଙ୍କୁ ବିବାହ କରିଥିଲେ। କିନ୍ତୁ ଶ୍ରୀରାଧା ପରମପୁରୁଷ ଜ୍ଞାନରେ ଶ୍ରୀକୃଷ୍ଣଙ୍କ ସହ ବିହାର କଲେ। ଭଗବାନ ବିଷ୍ଣୁ ଦେବର୍ଷି ନାରଦଙ୍କୁ କହିଲେ, ଶ୍ରୀରାଧା ଓ ତାଙ୍କ ମଧ୍ୟରେ କିଛି ପ୍ରଭେଦ ନାହିଁ। ତେଣୁ ଶ୍ରୀରାଧାଙ୍କ ଜନ୍ମଦିନରେ ଶ୍ରୀ ରାଧାଷ୍ଟମୀ ବ୍ରତ ପାଳନ କଲେ ଭଗବାନ ବିଷ୍ଣୁଙ୍କର କୃପା ଲାଭ ହୁଏ। ଶ୍ରୀରାଧାଙ୍କ ନାଁ ଉଚ୍ଚାରଣରେ ସମସ୍ତ ପାପ କ୍ଷୟ ହେବା ସାଙ୍ଗକୁ ମନୁଷ୍ୟ ମୁକ୍ତିପ୍ରାପ୍ତ ହୋଇ ଭଗବାନ ବିଷ୍ଣୁଙ୍କ ନିକଟତର ହୁଏ ବୋଲି ବିଶ୍ୱାସ ରହିଛି। ଏହା ଥିଲା ରାଧାତତ୍ତ୍ୱର ଉପାଖ୍ୟାନ। ବନ୍ଧୁଗଣ, ଯଦି ଆମର ଏହି ଭକ୍ତି ପ୍ରଭା କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ଆପଣମାନଙ୍କୁ ଛୁଉଁଥାଏ, ଏ ଅଧମ ଉପସ୍ଥାପକ ବୈଦ୍ୟନାଥ ପଣ୍ଡାର କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ବିରଜା କୃପା କ୍ରିଏସନକୁ ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଏହାକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଅନ୍ୟମାନେ ଏହା ଶୁଣିବାର ସୌଭାଗ୍ୟ ଅର୍ଜନ କରିପାରିବେ। ଆଜିର ପ୍ରସଙ୍ଗ ଏଇଠୁ ରଖୁଛି। ଜୟ ଶ୍ରୀ ରାଧେ କୃଷ୍ଣ।